ଯୋଉ ଭିକ୍ଟିମ୍ ଥିଲା ତାଙ୍କୁ ବି ଦେଖାଇଲା ପରେ ଆଇଡେଣ୍ଟିଫିକେସନ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ ଆଉ ଚୌଦ୍ୱାର ପୋଲିସ ଷ୍ଟେସନର ଟିମ୍ ACP zone ମାନଙ୍କର ନେତୃତ୍ୱରେ କାମ କରୁଥିଲେ। ତା ଭିତରେ IIC Choudwar, additional IIC Choudwar, ଆମର ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ, ଟିମ୍ ମେମ୍ବର ସମସ୍ତେ ମିଶିକି କାମ କଲା ପରେ ତାଙ୍କୁ ଆମେ ଜଣକୁ ଧରିବାରେ ସଫଳତା ପାଇଥିଲୁ। ତାଙ୍କ ଫର୍ଦର ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ତାଙ୍କଠାରୁ 2ଟା ରିସିଭରଙ୍କର ବି ଡିଟେଲ୍ସ ପାଇଥିଲୁ। ତା ବେସିସରେ ଆମେ ଏବେ ୟା ଭିତରେ 2ଟା ରିସିଭର ଆଉ ଗୋଟେ ଯୋଉ ମେନ୍ ଆକ୍ୟୁଜ ଥିଲା ତାଙ୍କୁ ଧରା ହେଇଛି। ତାଙ୍କେ କ୍ରାଇମରେ ୟୁଜ୍ କରିଥିବା ଗୋଟେ ଗାଡ଼ି ବି ରିକଭର ହେଇଛି। ଗତ ବର୍ଷ ଅକ୍ଟୋବର ମାସରେ ଆମର ଚୌଦ୍ୱାର ଥାନା ବିରୁପା ବ୍ରିଜ ପାଖରେ ଗୋଟେ ରବରିର କେସ୍ ଆମ ପାଖରେ ରେଜିଷ୍ଟର ହେଇଥିଲା, ଯାହା ଭିତରେ ଦୁଇ ଦୁର୍ବୃତ୍ତର ଏକ ପଲସର ଗାଡ଼ିରେ ଆସିକେ ଯୋଉ ଯାଉଥିଲା ପ୍ୟାସେଞ୍ଜରଙ୍କ ଠାରୁ ଚେନ୍ ସ୍ନାଚିଂ କରିକି ନେଇଥିଲେ। ତାପରେ ଆମେ ଏଟା ଯେହେତୁ ଅନନୋନ୍, ଗାଡ଼ିର କିଛି ନମ୍ବର ବଗେରା ଡିଟେଲ୍ସ ପାଇନଥିଲୁ, ତାକୁ ବହୁତ ୱାର୍କଆଉଟ କଲା ପରେ ମଲ୍ଟିପଲ ଆଟେମ୍ପ୍ଟସ କରାହେଇଛନ୍ତି। ତାଙ୍କ CCTV footage analysis କରାହେଲା। ତାପରେ ତାଙ୍କର ଆମେ ବହୁତ ସାରା କ୍ରିମିନାଲ ମାନଙ୍କର ଡେଟାବେସ୍ ବି ରଖୁଛେ, ତା ଭିତରେ ବି ଭେରିଫାଇ କରାଗଲା। ଯୋଉ ଭିକ୍ଟିମ୍ ଥିଲା ତାଙ୍କୁ ବି ଦେଖାଇଲା ପରେ ଆଇଡେଣ୍ଟିଫିକେସନ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ ଆଉ ଚୌଦ୍ୱାର ପୋଲିସ ଷ୍ଟେସନର ଟିମ୍ ACP zone ମାନଙ୍କର ନେତୃତ୍ୱରେ କାମ କରୁଥିଲେ। ତା ଭିତରେ IIC Choudwar, additional IIC Choudwar, ଆମର ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ, ଟିମ୍ ମେମ୍ବର ସମସ୍ତେ ମିଶିକି କାମ କଲା ପରେ ତାଙ୍କୁ ଆମେ ଜଣକୁ ଧରିବାରେ ସଫଳତା ପାଇଥିଲୁ, ଯାହା ପାଖରୁ ଯୋଉ କ୍ରାଇମରେ ୟୁଜ୍ ହେଇଥିବା ବାଇକ୍ ବି ମିଳିଥିଲା। ତାଙ୍କ ଫର୍ଦର ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ତାଙ୍କଠାରୁ 2ଟା ରିସିଭରଙ୍କର ବି ଡିଟେଲ୍ସ ପାଇଥିଲୁ। ତା ବେସିସରେ ଆମେ ଏବେ ୟା ଭିତରେ 2ଟା ରିସିଭର ଆଉ ଗୋଟେ ଯୋଉ ମେନ୍ ଆକ୍ୟୁଜ ଥିଲା ତାଙ୍କୁ ଧରା ହେଇଛି। ତାଙ୍କେ କ୍ରାଇମରେ ୟୁଜ୍ କରିଥିବା ଗୋଟେ ଗାଡ଼ି ବି ରିକଭର ହେଇଛି। ତା ଛଡ଼ା ତାଙ୍କଠାରୁ ଅରାଉଣ୍ଡ 7 ଗୋଲ୍ଡ ଚେନ୍ସ ରିକଭର ହେଇଛନ୍ତି, ଯାହାର ଆପ୍ରୋକ୍ସିମେଟ ୱେଟ୍ ହେଉଛି ଅରାଉଣ୍ଡ 97 ଗ୍ରାମ୍ସ। ଆମେ ତାଙ୍କର ଯେତେବେଳେ ଇନଭେଷ୍ଟିଗେସନରେ ଜଣା ପଡ଼ିଛି କି ଏ କେସ୍ ଛଡ଼ା ଅଲଗା ଛଅଟା କେସେସରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯାହା ଭିତରେ ଆମର ଚୌଦ୍ୱାରର 2ଟା, ଜଗତପୁରର 3ଟା ଆଉ ସଦର ଥାନାର ଗୋଟେ କେସ୍ର ସିମିଲର ମୋଡସ୍ ଅପରେଣ୍ଡି ଥିଲା। ତାର ଫୁଟେଜରେ ବି ଗାଡ଼ି ଆଉ ଏଇଟା ଦେଖାଯାଉଥିଲା। ତ ଏଇଟା କେସେସର ବି ଇନଭଲଭମେଣ୍ଟ ତାଙ୍କର ଜଣା ପଡ଼ିଛି। ଆଉ ଗୋଟେ ଆକ୍ୟୁଜର ବି ଆମର ଟ୍ରାକରେ ଗୋଟେ ଟିମ୍ ଅଛି, ତାଙ୍କୁ ବି ଖୁବ ଶୀଘ୍ର ଧରାଯିବ। ଧନ୍ୟବାଦ।
ସାର୍, ଏମାନଙ୍କର ଯୋଉ କ୍ରିମିନାଲ ରେଟ୍ ବାହାରିଲାଣି, ପରବର୍ତ୍ତୀ ଅବସ୍ଥାରେ NSA କରିବାର ଆବଶ୍ୟକତା ପଡ଼ିବ, କାରଣ ଏପରି
ଆମେ ଦେଖିବୁ। ଏବେ ବି ଯେହେତୁ ଆମେ ଫରୱାର୍ଡିଂ କରୁଛୁ, ଅଲଗା କେସେସରେ ତାଙ୍କର ଇନଭଲଭମେଣ୍ଟ ଅଛି, ଆମେ ତାଙ୍କୁ ଅର୍ଗାନାଇଜ କ୍ରାଇମ ଯୋଉ ଆସିଛି ନୂଆ, ଯୋଉ ଭାରତୀୟ ନ୍ୟାୟ ସଂହିତାରେ, ତାର ବି ତାଙ୍କ ଏଗେନ୍ଷ୍ଟରେ ଆପ୍ଲାଏ କରାଯିବ। ତାପରେ ବି ଫର୍ଦର ଅଲଗା ଯେତେ ଆମେ ଏବେ ଇଣ୍ଟରୋଗେଟ କରିଛୁ, ଜଣା ପଡୁଛି କି ସେ କଟକ ଛଡା ଭୁବନେଶ୍ୱର ଆଉ ପାଖାପାଖ ଅଞ୍ଚଳରେ ବି ଆକ୍ଟିଭ ଥାଇପାରନ୍ତି। ଯେହେତୁ ଗୋଟେ ଲୋକ ଯୋଉ ଧରା ହେଇଛନ୍ତି, ତାଙ୍କର ଘର କଟକ ରୁରାଲ ଏରିଆର, ଅଲଗା ଲୋକଙ୍କର ବି ଅଲଗା ଡିଷ୍ଟ୍ରିକ୍ଟର ଘର ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ ଫର୍ଦର ସିଏ ଆଉ ଯୋଉ ଡିଟେଲ୍ସ ଆମେ ଟେକ୍ନିକାଲ ଡେଟା ପାଇଛୁ, ତାଠାରୁ ତାଙ୍କର ସମ୍ପୃକ୍ତି ଅଲଗା କେସ୍ ଗୁଡ଼ିକରେ ବି ବାହାରି ପଡ଼ିପାରେ।
ଗ୍ୟାଙ୍ଗ ଭଳି କାମ କରୁଥିଲେ ନା କେବଳ ଇଣ୍ଡିଭିଜୁଆଲି କିଛି?
ଦୁଇ ଜଣଙ୍କର ମୋଟାମୋଟି ତାଙ୍କର ଇଏ ଥିଲା, ବଟ୍ ଯୋଉ ପ୍ରକାର ଡିସ୍ପୋଜାଲ ପାଇ ସେମାନେ ଯୋଉ ରିସିଭର ମାନେ ଆଉ ତାଙ୍କର ଚ୍ୟାନେଲ ବି ଆମେ ଅନଅର୍ଥ କରିଛୁ ଏଥିରେ, ଯୋଉଟା ରିକଭରିରେ ବି ହେଲ୍ପ ହେଇଛି ୟା ଭିତରେ। ତ ତାଙ୍କର ଗୋଟେ 2 ଜଣ କ୍ରାଇମରେ ଇନଭଲ୍ଭ ଥିଲେ, ବଟ୍ ତାର ଯୋଉ ଡିସ୍ପୋଜାଲ ପାଇଁ ରିସିଭର ମାନଙ୍କର ବି ସେମାନେ ଚ୍ୟାନେଲ ଗୋଟେ ତୟାର କରିଥିଲେ, ଯୋଉଟା କି ଅର୍ଗାନାଇଜ କ୍ରାଇମରେ ଆସୁଛି ତାଙ୍କର ଇନଭଲ୍ଭ।
ସାର୍, ଇଏ ଯେକୌଣସି ଗୋଟେ କ୍ରାଇମ୍ ଡିଟେକ୍ସନରେ CCTV ଗୋଟେ ମେଜର ରୋଲ ପ୍ଲେ କରୁଛି। ତ ଏବେ ଅର୍ବାନ ପୋଲିସ
ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି କି ଆମର ଯୋଉ CDA ତରଫରୁ ପ୍ରୋଜେକ୍ଟ ଚାଲିଛି, ତା ଭିତରେ ଅଲମୋଷ୍ଟ ଏଟା ଗୋଟେ ବହୁତ କମ୍ପ୍ରେହେନ୍ସିଭ କଟକର ଯୋଉ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍ ପାଇଁ ସର୍ଭେ କଲା ପରେ ତା ପାଇଁ ଏବେ ଇନଷ୍ଟଲେସନ ଅଲମୋଷ୍ଟ ଆଡଭାନ୍ସ ଷ୍ଟେଜରେ ଅଛି। ବହୁତ ସାରା ଆମେ ପୂଜା ପୂର୍ବରୁ ବି କିଛି ଯୋଉ ରୁଟ୍ ଥିଲା ସେଟା ଆକ୍ଟିଭ ହେଇଥିଲା। ନିଶ୍ଚିତ ଆମର ନିଜର ଯୋଉ ଥିଲେ ତ ଆମର କଣ୍ଟ୍ରୋଲ ରୁମର ଆମେ ବହୁତ ଶୀଘ୍ର ତା ଭିତରେ ରେଜଲ୍ଟ ପାଉଛୁ, ବଟ୍ ବହୁତ ଲୋକ ବି ଆମର ଥାନା ଥ୍ରୁ ପରସୁଏଡ କରିବାରୁ ବହୁତ ସୋସାଇଟି ଗୁଡ଼ି କି ଯୋଉ ରିମୋଟ ଏରିଆର ଛୋଟ ଛୋଟ ରାସ୍ତା, ସେ ଛକ ଗୁଡ଼ିକରେ ବି ଏବେ CCTV install କରିଛନ୍ତି। ନିଶ୍ଚିତ ୟା ଭିତରେ CCTV ଗୋଟେ ବହୁତ ଆମେ କହିପାରିବା କି extended eyes on the road ଟାଇପର କାମ କରୁଛନ୍ତି। ଯେତେବେଳେ ବି ହେଲେ, ଯୋଉ ବି ଏରିଆର କ୍ରାଇମ୍ ହେଲେ, ଇଭନ୍ ଆମେ ବହୁତ ଥରେ ପାଇଛୁ ମଝିରେ ଗୋଟେ ବାରଙ୍ଗ କେସ୍ରେ ବି କି 2 କିଲୋମିଟର ଦୂରିଆ ଫୁଟେଜରୁ ବି ଆମକୁ ଗୋଟେ ଇନଭେଷ୍ଟିଗେସନରେ ଡାଇରେକ୍ସନ ମିଳିଥିଲା। ତ ଏଇଟା ଗୋଟେ ନିଶ୍ଚିତ ଆମ ପାଇଁ ଏଡ୍ ରହୁଛି, ଆଣ୍ଡ I M sure ଆମର ଯୋଉ ଏଠି କଟକ ସିଟିର ଯୋଉ ଏବେ ଅଣ୍ଡରୱେ ଅଛି ସିସିଟିଭି ସେଟଅପ୍, ଖୁବ ଶୀଘ୍ର ତାର ରୋଲ ଆଉଟ୍ ହେଲାରୁ ୟା ଭିତରେ ବହୁତ ଅଧିକା ହେଲ୍ପ ମିଳିବ।
ଆଟ୍ ପ୍ରେଜେଣ୍ଟ କଣ୍ଟ୍ରୋଲ ରୁମ୍ ସହିତ ଡିରେକ୍ଟଲି କେତେଟା କନେକ୍ଟେଡ୍ ଅଛି?
ଆମର ଆରାଉଣ୍ଡ ଏକ୍ଜିଷ୍ଟିଂ ଯୋଉ ସହାୟତା ପ୍ରୋଜେକ୍ଟର, ଇଏ ସହଭାଗିତା ପ୍ରୋଜେକ୍ଟର ଯୋଉ ଚାଲିଥିଲା, ତା ଭିତରେ ବି ଆରାଉଣ୍ଡ 450 ଆମେ ସିସିଟିଭିର ଫୁଟେଜ ପାଉଛୁ। ତା ଛଡା ଏବେ ବି ଯୋଉ ଅଣ୍ଡରୱେ ଅଛି, ତା ଭିତରେ ବି ଯୋଉଠି ଯୋଉଠି ପ୍ରାୟୋରିଟି ଟାଇପର ଅଛି, ଆମେ ସେଟା ଆକ୍ଟିଭ କରାଇ ନେଇଛୁ। ତାର ବି ବହୁତ ସାରା ସହଯୋଗ ଆମକୁ କ୍ରାଇମ ଡିଟେକ୍ସନରେ ମିଳିଛି।